ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। 2023ର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ହେଉଛି ନ୍ୟାସନାଲ ଗେମ୍ସ। କେତେ ନମ୍ବର ଏଡିସନ? 37th Edition. କେଉଁ ଜାଗାରେ ହେଉଥିଲା? ଗୋଆରେ ହେଉଥିଲା। ତ ଏଇ ଭିଡ଼ିଓରେ ଆମେ ଆଉ କିଛି ଡିଟେଲ୍ସ ଜାଣିବା ନ୍ୟାସନାଲ ଗେମ୍ ବିଷୟରେ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ନ୍ୟାସନାଲ ଗେମ୍ର ଅରିଜିନେସନ ଆମେ ଟିକେ ଜାଣିନେବା। ତ ନ୍ୟାସନାଲ ଗେମ୍ସକୁ ଆଗରୁ କ'ଣ କୁହାଯାଉଥିଲା? ଇଣ୍ଡିଆନ ଅଲିମ୍ପିକ ଗେମ୍ସ ବୋଲି କୁହାଯାଉଥିଲା। ମୁଖ୍ୟ ଏମ୍ କ'ଣ ଥିଲା ୟାର? Promote Olympic sports in the nation. Clear? The roots of the National Games trace back to the early 1920s, when India sent its first national Olympic team to the 1920 Antwerp Olympics. ଦେଖନ୍ତୁ, ଏ ଜାଗାରେ ନ୍ୟାସନାଲ ଗେମ୍ସ ଲେଖାଯାଇଛି, ବଟ୍ 1920 ବେଳକୁ ଆକୁ କୁହାଯାଉଥିଲା ଇଣ୍ଡିଆନ ଅଲିମ୍ପିକ ଗେମ୍ସ। ବୁଝି ହେଉଛି? ତ ଇଣ୍ଡିଆ ଅଲରେଡି 1920ରେ ନ୍ୟାସନାଲ ଟିମ୍କୁ ପଠେଇଥିଲା ଗୋଟେ ଅଲିମ୍ପିକକୁ। ଆମେ ସମସ୍ତେ ଜାଣିଛେ, ଅଲିମ୍ପିକ ଅଲରେଡି ଷ୍ଟାର୍ଟ ହେଇସାରିଥିଲା ସେତେବେଳକୁ। ତ ଏଇ ଜାଗାରେ ଦେଖିବାକୁ ମିଳିଲା ନେସନର, ମାନେ ଆମ ଦେଶର ସ୍ପୋର୍ଟସ ପ୍ରତି ରହିଥିବା ଇଣ୍ଟରେଷ୍ଟ। ତ ସେଇ ହିସାବରେ the inaugural Indian Olympic Games took place in February 1924. ଇଣ୍ଡିଆରେ ଗୋଟେ ଗେମ୍ ହେଲା, ଯାହାର ନାଁ ଦିଆଗଲା ଇଣ୍ଡିଆନ ଅଲିମ୍ପିକ ଗେମ୍ସ। ପ୍ରଥମ ଥର ଫେବୃଆରୀ ମାସରେ ହେଲା 1924ରେ ଦିଲ୍ଲୀରେ। ସେତେବେଳେ ମୋଟୋ କ'ଣ ରଖାଯାଇଥିଲା? Get set play. କ'ଣ ରଖାଯାଇଥିଲା? Get set play, serving as a crucial event to select athletes for the 1924 Paris Olympic. ପ୍ରତି 4 ବର୍ଷରେ ଥରେ ଅଲିମ୍ପିକ ହୁଏ, ଆମେ ସମସ୍ତେ ଜାଣିଛେ। ତ 1920ରେ ଇଣ୍ଡିଆ ସେଣ୍ଡ କରିଥିଲା। ତାପରେ 1924ରେ ଯୋଉ ପ୍ୟାରିସ୍ ଅଲିମ୍ପିକ ହେବାକୁ ଥିଲା, ତା ପାଇଁ ତା ପୂର୍ବରୁ 1924 ଫେବୃଆରୀରେ ଦିଲ୍ଲୀରେ ଅର୍ଗାନାଇଜ କରାଯାଇଥିଲା ଇଣ୍ଡିଆନ ଅଲିମ୍ପିକ ଗେମ୍ସ। ବୁଝିହେଲା? A provisional Indian Olympic Committee was established to oversee the event. ଏ ଜାଗାରେ ଦେଖନ୍ତୁ, ଲେଖାଯାଇଛି ପ୍ରୋଭିଜନାଲ ଇଣ୍ଡିଆନ ଅଲିମ୍ପିକ କମିଟି। ଗୋଟେ କମିଟିର ଗଠନ କରାଗଲା, ସ୍ଥାୟୀ ନଥିଲା ଏଟା, ପ୍ରୋଭିଜନାଲ ଥିଲା, ଯୋଉଟାକି ଓଭରସି କରୁଥିଲା, ଯୋଉଟାକି ଅବଜର୍ଭ କରୁଥିଲା ଇଣ୍ଡିଆନ ଅଲିମ୍ପିକ ଗେମ୍ସକୁ। Clear? At the National Games during 9th edition held in Mumbai, sorry, Bombay in 1940. 9th ଏଡିସନଟା କେବେ ହେଲା? 1940ରେ ହେଲା। କୋଉ ଜାଗାରେ ହେଲା? ବମ୍ବେରେ ହେଲା। ତ ଏଇ ଜାଗାରେ ଯୋଉ ରଖାଯାଇଥିଲା ନାଁଟା କ'ଣ ନା ଇଣ୍ଡିଆନ ଅଲିମ୍ପିକ ଗେମ୍ସ, ତାର ନାଁ ଚେଞ୍ଜ କରିକି ରଖାଗଲା କ'ଣ? ନ୍ୟାସନାଲ ଗେମ୍ସ। ବୁଝିହେଲା? ତ ବେଳେବେଳେ ଯଦି କ୍ୱେଶ୍ଚିନ୍ ଆସିଲା, ତ କେବେ ନେମ୍ ଆସିଲା ନ୍ୟାସନାଲ ଗେମ୍ସ, ତ ଆପଣ କହିବେ 1940, ଯେତେବେଳେ ମୁମ୍ବାଇରେ ନାଇନ୍ଥ ଏଡିସନ ଚାଲିଥିଲା। Clear? The IOA, Indian Olympic Association, recognized the National Games as a concept to foster sports development and the Olympic movement in India. During the British colonial era, the Indian Olympic Games were held 12 times until 1946. ତ ମୁଁ ଏଇ ଜାଗାରେ କହିଲି, 1924ରେ ଷ୍ଟାର୍ଟ ହେଲା ଦିଲ୍ଲୀରେ, ଇଣ୍ଡିଆରେ, ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା, ଏଣ୍ଡ ହେବାକୁ ଥିଲା ଯେତେବେଳେ, ତା ଭିତରେ only 12 times Indian Olympic Games conduct କରାଯାଇଥିଲା। ତାପରେ 1946 ପରେ କେବେ ହେଲା ନା 1948, ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଇଗଲା, ତାପରେ 13th Edison ହେଲା 1948ରେ। କୋଉ ଜାଗାରେ ହେଲା? ଲକ୍ଷ୍ନୌରେ ହେଲା। ଠିକ ଅଛି। ତାପରେ ଇଣ୍ଡିଆନ ଅଲିମ୍ପିକ ଆସୋସିଏସନ ଇଏର ଫାଉଣ୍ଡେଡ କେବେ ହେଲା? 1927ରେ। ଠିକ ଅଛି, ଏତିକି ଏନଫ୍ ରହିବ। ତ ଏବେ ଆମେ ଦେଖିବା direct 37th edition National Games 2023. ତ ତା ପୂର୍ବରୁ 36th Edison କୋଉ ଜାଗାରେ ହେଇଥିଲା? ଗୁଜୁରାଟରେ ହେଇଥିଲା। ଫାର୍ଷ୍ଟ ଟାଇମ୍ ଗୁଜୁରାଟ ହୋଷ୍ଟ କରୁଥିଲା 2022ରେ। ଏବେ ଆପଣମାନେ ଦେଖିବେ, 2022ରେ ହେଉଥିଲା, ବର୍ତ୍ତମାନ 2023ରେ ହେଉଛି। ଦେଖନ୍ତୁ, ଏହାର କିଛି ଏମିତି ଠିକ୍ ନାହିଁ, ବିଭିନ୍ନ ବିଭିନ୍ନ ଇୟରରେ କେବେ ବି ଇଏ କଣ୍ଡକ୍ଟ କରାଯାଉଛି, କିଛି ଅର୍ଗାନାଇଜ ମ୍ୟାନରରେ ନାହିଁ। ଯେହେତୁ ମୁଁ ପୁରା ଡାଟା ଦେଖିଲି 1948ରୁ 2023 ପର୍ଯ୍ୟନ୍ତ, କିଛି ବି ଅର୍ଗାନାଇଜ ମ୍ୟାନରରେ ନାହିଁ। ତ ଗୁଜୁରାଟ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଗୁଜୁରାଟରେ ଯେଉଁ 2022ର ନ୍ୟାସନାଲ ଗେମ୍ସ ହେଇଥିଲା ନା, ଦିଟା UT, Ladakh, Dadra and Nagar Haveli and Daman and Diu has participated for the first time in this game. ବୁଝିହେଲା? ତାକୁ ଛାଡ଼ିଦେଲେ ଆମର ସମୁଦାୟ 36 state plus UT participate କରୁଛନ୍ତି, ମାନେ ଲାଷ୍ଟ ଏଡିସନରୁ।
କ୍ଲିୟର? ତ 2023 National Games of India, also known as 37th National Games of India, ମନେ ରଖିଥିବେ ଏଡିସନଟା, India are held from 26 October। ବହୁତ ଜାଗାରେ ଆପଣ 25 ଅକ୍ଟୋବର ପାଇବେ, but that is wrong. 26 October to 9 November 2023 in the state of Goa. କେବେ ଏଣ୍ଡ ହେଲା? 9 ନଭେମ୍ବରରେ। Goa Olympic Association was given hosting rights by the Indian Olympic Association. ଏବେ ଟିକେ ସମୟ ପୂର୍ବରୁ କହିଲି ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ କେବେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଲା? 1927ରେ। ତ ଗୋଆ ଅଲିମ୍ପିକ୍ ଆସୋସିଏସନ ଆକୁ ଅର୍ଗାନାଇଜ କଲା। Around 10,000 plus players from 36 states plus UT participated in 43 types of sports. ମନେ ରଖିବେ, 43 types of sports ଏ ଜାଗାରେ ଦେଖିବାକୁ ମିଳିଥିଲା। ଓପନିଂ ସେରେମନି ଓପେନ୍ କିଏ କରିଥିଲେ? ନରେନ୍ଦ୍ର ମୋଦି, ପିଏମ୍ ନରେନ୍ଦ୍ର ମୋଦି। ତାପରେ at Shyama Prasad Mukherjee Indoor Stadium in Panaji, Vice President Jagdeep Dhankhar ଆଉ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ପିଟି ଉଷା, ଯିଏକି ହୋଷ୍ଟ କରିଥିଲେ କ୍ଲୋଜିଂ ସେରେମନିରେ। କ୍ଲିୟର? ଆଚ୍ଛା, ଏଇ ଜାଗାରେ ଆମେ ଗୋଆର ନାଁ ଜାଣୁଛେ, ତ ଗୋଆର ସିଏମଙ୍କ ନାଁ ମନେ ରଖିଥିବେ କ'ଣ? ପ୍ରମୋଦ ସାମନ୍ତ। ସିମିଲାରଲି ଗଭର୍ଣ୍ଣରଙ୍କ ନାଁ ମନେ ରଖିଥିବେ ଶ୍ରୀଧରନ ପିଲ୍ଲଇ। Clear? Next, the National Games held across five cities of Goa. ଗୋଆର ପାଞ୍ଚଟା ସିଟିଜରେ ହଉଥିଲା, ବଟ୍ ମେନ୍ ଭେନ୍ୟୁ ଥିଲା ଜିଏମସି ଆଥଲେଟ୍ ଷ୍ଟାଡିୟମ, ବାମ୍ବୋଲିମ୍। ସେ ପାଞ୍ଚଟା ସିଟି କ'ଣ କ'ଣ? ମାପୁସା, ପଞ୍ଜିମ୍, ପୋଣ୍ଡା, ଭାସ୍କୋ, ମାର୍ଗାଓ। କ୍ଲିୟର? କିନ୍ତୁ ଗୋଟେ ଡିଫରେଣ୍ଟ ସିଟିରେ କ'ଣ ହଉଥିଲା ନା ଦିଲ୍ଲୀର ଗୋଟେ ଡିଫରେଣ୍ଟ ସିଟିରେ ହଉଥିଲା ସାଇକ୍ଲିଂ ଟ୍ରାକ୍ ଗୋଟେ ଡିଫରେଣ୍ଟ ସିଟିରେ ହଉଥିଲା। 2022ର ମଧ୍ୟ ଇଭେଣ୍ଟରେ ମଧ୍ୟ ହେଇଥିଲା ସେମ୍। ଅଫିସିଆଲ ମାସ୍କଟ କ'ଣ ରଖାଯାଇଛି? ଫର୍ଷ୍ଟ ପେଜରେ ଆପଣମାନେ ଦେଖିପାରିଥିବେ, ମାନେ ଥମ୍ବନେଲରେ ମୋଗା, ଏନ୍ ଇଣ୍ଡିଆନ୍ ବାଇସନ୍ ଥମ୍ବନେଲରେ ଥିଲା, I think ଆପଣମାନେ ଦେଖିଥିବେ ନିଶ୍ଚିତ। ଏଇଟା ହେଲା ମୋଗା। Clear? Anthem of the Games. ଏ ଜାଗାରେ ଆନ୍ଥେମ୍ ଅଫ୍ the games ମୁଁ ଆଣିନି। ଏ ଜାଗାରେ ଯୋଉ ସଙ୍ଗ ରଖାଯାଇଛି, ସେ ସଙ୍ଗର ଗୋଟେ ପାର୍ଟକୁ ନେଇକି ଆସିଛି, "खेल ऐसा खेल जैसा कोई भी खेला ना हो"। ଠିକ ଅଛି। ଏ ଜାଗାରେ କମ୍ପୋଜ କରିଛନ୍ତି ସମର୍ପିତ ଗୋଲାନୀ, ଭଏସ ଦେଇଛନ୍ତି ଅମିତାଭ ବଚ୍ଚନ, ଲିରିକ୍ସ କିଏ ଲେଖିଛନ୍ତି? ସୁଶୀଲ କୁମାର। କ୍ଲିୟର? ଅଫିସିଆଲ ମୋଟୋ କ'ଣ ରଖାଯାଇଥିଲା? Get Set Goa. Get Set Goa ହେଉଛି official motto of 37th edition of National Games 2023. Clear? ବର୍ତ୍ତମାନ ଦେଖିବା କ'ଣ କ'ଣ ନୂଆ ଗେମ୍ ସବୁ 2023 37th National ଗେମ୍ସରେ ଇନକ୍ଲୁଡ କରାଯାଇଛି। ନା ମନେ ରଖିଥିବେ, ବିଚ୍ ଫୁଟବଲ ଇଜି ଅଛି ମନେ ରଖିବା ପାଇଁ, roll ball, golf, sepak takraw, Skem martial arts, Kalarippayattu। ଏ ଜାଗାରେ ଆକ୍ଚୁଆଲି ଏଇଟା ଗୋଟେ ହିଁ ୱାର୍ଡ, ମୁଁ ପଢ଼ିପାରିବି ଇଜିଲି ବୋଲି ଆକୁ ଟିକେ ଡିଫରେନ୍ସ କରିକି ଲେଖିଛି, କଲାରିପାୟାଟ୍ଟୁ। ଠିକ ଅଛି। ଏ ଜାଗାରେ ଏଇଠି ମେନସନ୍ କରାଯାଇଛି କଲାରିପାୟାଟ୍ଟୁ ଆଣ୍ଡ ପେନକାକ୍ ସିଲାଟ ସ୍ପୋର୍ଟ। ଏଇଟା ହେଉଛି ପେନକାକ୍ ସିଲାଟ କାଇଣ୍ଡ ଅଫ୍ ସ୍ପୋର୍ଟ। ଏଇ ଟାଇପ୍ର ସବୁ ଡିସିପ୍ଲିନ୍, ମାନେ ଟୋଟାଲ କେତେଟା ହେଲା? 1, 2, 3, 4, 5, 6, 7, ସାତଟା ନୂଆ ଗେମ୍କୁ ଏ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତା ସହିତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ୟାଚିଂ, ଯେଉଁଟାକି ରିଭର କିମ୍ବା ଯେକୌଣସି ବି ପଣ୍ଡରେ ଏଇ ଟାଇପ୍ର ମାନେ ୱାଟର ଏରିଆରେ ଖେଳାଯାଏ। ତ ୟାଚିଂ ଆଉ ଟାଇକୋଣ୍ଡୋ ଯେଉଁଟାକି ବନ୍ଦ କରିଦିଆଯାଇଥିଲା, ତାକୁ ପୁଣି ଆଉଥରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ମାନେ ତାକୁ ଆଉଥରେ ରିଟର୍ନ ଅଣାଯାଇଛି। ଠିକ୍ ଅଛି। ତାପରେ to celebrate traditional, the sports of Lagori, Gatka have been included as a demonstration sports, adding a unique and a cultural dimension to the event. ତ ଟ୍ରାଡିସନାଲ ମାନେ କଲଚରକୁ ସେଲିବ୍ରେଟ କରିବା ପାଇଁ, ଏନହାନ୍ସ କରିବା ପାଇଁ, ପ୍ରମୋଟ କରିବା ପାଇଁ ଗୋଟେ ଟାଇପ୍ର ସ୍ପୋର୍ଟସ ହେଉଛି ଲଗୋରି ଆଉ ଗୋଟେ ହେଲା ଗାଟକା, ତାକୁ ମଧ୍ୟ ଇନକ୍ଲୁଡ କରାଯାଇଛି। କ୍ଲିୟର? ନେକ୍ସଟ, ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମେଡାଲ ଟାଲି। ଟପ୍ରେ କିଏ ଅଛି? ମହାରାଷ୍ଟ୍ର। ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଗୋଲ୍ଡ ସେ କେତେଟା ଜିତିଛି। ଟୋଟାଲ 80 ଗୋଲ୍ଡ ଜିତିଛି। ଟୋଟାଲ ତାର ମେଡାଲ ହେଉଛି 228। ସେମିତି ସର୍ଭିସେସ୍ ସ୍ପୋର୍ଟସ କଣ୍ଟ୍ରୋଲ ବୋର୍ଡ, ଏଇ ସର୍ଭିସେସ୍ ଟିମ୍ ବହୁତ ଥର ଜିତି ଆସୁଛି। ଲାଷ୍ଟ ତିନି, ଚାରି, ପାଞ୍ଚ ଥର ଏଡିସନ କହିବା ଯଦି ସର୍ଭିସେସ୍ ଜିତି ହିଁ ଆସୁଛି। ଏଇଥର ସେକେଣ୍ଡ ହେଇଛି, ଗୋଲ୍ଡ ଜିତିଛି ସେ 66ଟା। ହରିୟାଣା ଅଛି ଥାର୍ଡରେ, ଫୋର୍ଥରେ ଅଛି ମଧ୍ୟପ୍ରଦେଶ, ଫିଫ୍ଥରେ ଅଛି କେରଲା, 16thରେ ଅଛି ଓଡ଼ିଶା। ଲାଷ୍ଟ 36th ଏଡିସନରେ ଓଡ଼ିଶାର ରାଙ୍କ ଥିଲା 17th। ଏବେ ଅଛି ଓଡ଼ିଶାର ରାଙ୍କ କେତେ?
16th rank ଅଛି। ଗୋଲ୍ଡ କେତେଟା ଜିତିଛି? 10ଟା। ଏ ଜାଗାରେ ଆପଣ ଫାର୍ଷ୍ଟ ତିନିଟା ଯେଉଁ ସିରିଏଲ ନମ୍ବରରେ ଅଛନ୍ତି, ଟପ୍ ଥ୍ରୀ, ସେମାନଙ୍କର ଗୋଲ୍ଡ ମେଡାଲ ମନେ ରଖିବେ। ମହାରାଷ୍ଟ୍ରର ଟୋଟାଲ ମେଡାଲ ମନେ ରଖିବେ। ଓଡ଼ିଶାର ଆପଣ ସବୁ ମନେ ରଖିପାରିବେ ଯଦି ଚାହିଁବେ। ଠିକ୍ ଅଛି। ଟୋଟାଲ ମେଡାଲ ହେଉଛି ଓଡ଼ିଶାର 58, ଓଡ଼ିଶାର 10ଟା ହେଲା ଗୋଲ୍ଡ ମେଡାଲ। ଓଡ଼ିଶା ଏ 10ଟା ଗୋଲ୍ଡ ମେଡାଲ କେଉଁ କେଉଁଥିରୁ ପାଇଛି, ଆମେ ସେଟା ମଧ୍ୟ ଦେଖିବା। ତା ପୂର୍ବରୁ ଜାଣିବା Services Sports Control Board actually କ'ଣ। ଆପଣମାନେ ତ ବିଭିନ୍ନ ୟୁଟିର ନାଁ ଶୁଣିଲେ, ଷ୍ଟେଟ୍ର ନାଁ ଶୁଣିଲେ, ତାହେଲେ ଏଇ ଯେଉଁ ସର୍ଭିସେସ୍ ସ୍ପୋର୍ଟସ କଣ୍ଟ୍ରୋଲ ବୋର୍ଡ କ'ଣ ଦେଖନ୍ତୁ। SSCB was established in 1919 and is one of the founder member of the Indian Olympic Association. One of the founder member of Indian Olympic Association. ବୁଝିହେଲା? It is because of this legacy that SSCB has the privilege of participating in the national games along with other states and union territories. ଏବେ ରିସେଣ୍ଟଲି ହିଁ କହିଲି ଯେ ଅଦର ଷ୍ଟେଟ୍ସ ମାନଙ୍କର ନାଁ ଜାଣିଲେ, ୟୁଟି ମାନେ ଖେଳୁଛନ୍ତି, ମାନେ ୟୁଟି ବି ପାର୍ଟିସିପେଟ୍ କରୁଛି ନାଁ ଜାଣିଲେ। ବଟ୍ ଜାଗାରେ ଏସ୍ଏସ୍ବି କୁଆଡ଼ୁ ଆସିଲା, କ'ଣ ଏଇଟା? The best athletes of the three services. କ'ଣ ସେ three services? Indian Army, Indian Navy, Indian Air Force. ବୁଝି ହେଉଛି ତ? ଏ ଯୋଉ ବେଷ୍ଟ ଆଥଲିଟ୍ ଅଛନ୍ତି ଏଇ ତିନିଟା ସର୍ଭିସେସରୁ, ସେମାନେ ଏ ଜାଗାରେ ପାର୍ଟିସିପେଟ୍ କରୁଛନ୍ତି ଆଜ୍ ଏ ଟିମ୍ ଭାବରେ। କ୍ଲିୟର? ଠିକ୍ ଅଛି। ଏବେ ଦେଖିବା ଆମେ ଓଡ଼ିଶା ରିଲେଟେଡ୍। ଓଡ଼ିଶା ରିଲେଟେଡ୍ ଏଥିରୁ ଯାହା ବି ବାହାରେ ଅଛି, ମୁଁ ସେଟା ଓଡ଼ିଶା କରେଣ୍ଟ ଆଫେୟାରରେ କଭର କରିଦେବି। ଯେବେ ଗେମ୍ ଷ୍ଟାର୍ଟ ହେଲା 26 ଅକ୍ଟୋବରରେ, ତା ପୂର୍ବରୁ ହିଁ ଓଡ଼ିଶା ସରକାର ଡିକ୍ଲେୟାର କରିଦେଇଥିଲା ଗୋଟେ ପ୍ରାଇଜ୍ ମନି। କ'ଣ ନା ଯେ ଗୋଲ୍ଡ ଜିତିବ ତାକୁ 5 ଲାଖ, ଯେ ସିଲଭର ତାକୁ 3 ଲାଖ, ଯେ ବ୍ରୋଞ୍ଜ ତାକୁ 2 ଲାଖ, ସେ ଇଣ୍ଡିଭିଜୁଆଲରେ ହଉ କିମ୍ବା ଟିମ୍ରେ ହଉ। ବୁଝିହେଲା ତ? Odisha contingent of 309 athlete, including 180 women, participated in 31 disciplines. Total 43 ଥିଲା, ବଟ୍ 31 ଡିସିପ୍ଲିନରେ ଓଡ଼ିଶାର ସମସ୍ତ ଖେଳାଳିମାନେ ପାର୍ଟିସିପେଟ୍ କରିଥିଲେ। କେତେ ଜଣଙ୍କର ନାଁ ଏ ଜାଗାରେ ମେନସନ୍ ଅଛି? ମେନ୍ରେ ଅଛନ୍ତି ଦୋନ୍ଦାପତି ମୃତି ଜୟରାମ, ଯିଏକି ଆଥଲିଟ୍ ଅଛନ୍ତି। ଅନିମେଷ କୁଜୁର, ସେ ବି ଆଥଲିଟ୍। ଲାଲୁ ପ୍ରସାଦ ବୋଇ, ସେ ବି ଆଥଲିଟ୍। ଆରିଆନ ଇକ୍କା, ସେ ବି ଆଥଲିଟ୍। ଅଭିଷେକ ଦଳବେହେରା, ଆଙ୍କ ନାଁ ଶୁଣିଥିବେ, ଦଳବେହେରା, ଇଏ ବି ଆଥଲିଟ୍। ତାପରେ ସ୍ୱାଧୀନ କୁମାର ମାଝୀ, ସେ ବି ଆଥଲିଟ୍, ସରି, ହାଇ ଜମ୍ପ। ତାପରେ କିଶୋର କୁମାର ଜେନା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ନାଁ ମନେ ରଖିଥିବେ ଏବଂ ତାଙ୍କର କୋଉ ଗେମ୍ରୁ ସେ ବିଲଙ୍ଗ କରନ୍ତି? ଜାଭଲିନ୍। ସେମିତି ଓମେନ୍ କ୍ୟାଟେଗୋରୀରେ ପ୍ରଜ୍ଞା ପ୍ରସାଦ ସାହୁ ଆଥଲିଟ୍ ହଡଲ୍ସରେ, ମନୀଷା ମେରଲ ଲଙ୍ଗ ଜମ୍ପରେ, ସବିତା ଟୋପୋ ରିଲେ, ସେ ବି ଆଥଲିଟ୍। ତାପରେ ସୁଖୀ ବାସ୍କି, ସେ ବି ଆଥଲିଟ୍। ତାପରେ ସୁସ୍ମିତା ଟିଗା, ସିଏ ବି ଷ୍ଟିପଲ ଚେଜ୍ରେ ଅଛନ୍ତି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନାଁ ମନେ ରଖିଥିବେ। କ'ଣ ପାଇଁ ମୁଁ କହୁଛି ନା ପ୍ରଣତି ନାୟକ, ଯିଏକି ଚାରିଟା ଗୋଲ୍ଡ ମେଡାଲ ଜିତିଛନ୍ତି। ଚାରିଟା ଗୋଲ୍ଡ ମେଡାଲ ଟୋଟାଲ। ଓଡ଼ିଶା 10ଟା ଗୋଲ୍ଡ ମେଡାଲ ଜିତିଛି, ତା ମଧ୍ୟରୁ ଚାରିଟା କେବଳ ଜଣେ ପ୍ରଣତି ନାୟକ ଜିତିଛନ୍ତି। ବୁଝିହେଲା? ତା ସହିତ ଗୋଟେ ସିଲଭର ମଧ୍ୟ ସେ ଜିତିଛନ୍ତି। କେଉଁ ଗେମ୍ରୁ ବିଲଙ୍ଗ କରନ୍ତି କହିଲେ ଏତିକି ମନେ ରଖିବେ, ଜିମ୍ନାଷ୍ଟିକ୍। କ୍ଲିୟର? ଜିମ୍ନାଷ୍ଟିକ୍। ଠିକ ଅଛି। ସେମିତି ମେଲ୍ କ୍ୟାଟାଗୋରୀରେ ତପନ ମହାନ୍ତି ସିଲଭର ମେଡାଲ ଜିତିଛନ୍ତି ଜିମ୍ନାଷ୍ଟିକ୍ରେ। କ୍ଲିୟର? ତ ସିଏମ୍ ରିସେଣ୍ଟଲି ନବୀନ ପଟ୍ଟନାୟକ ଆନାଉନ୍ସ କରିଛନ୍ତି 23 lakh prize money to Pranati Nayak. ବୁଝିହେଲା? ତାପରେ ଓଡ଼ିଶାର ଓମେନ୍ ଟିମ୍ ଜିତିଛନ୍ତି ଗୋଲ୍ଡ ମେଡାଲ, ମନେ ରଖିଥିବେ। କାହାକୁ ହରେଇଲେ ଫାଇନାଲରେ? ବିହାରକୁ ହରେଇଲେ। ମେନ୍ସ ରଗ୍ବି ଟିମ୍ ଏମିତି ବ୍ରୋଞ୍ଜ ମେଡାଲ ଜିତିଛନ୍ତି ଏଗେନଷ୍ଟ ୱେଷ୍ଟ ବେଙ୍ଗଲ। ୱେଟ୍ ଲିଫ୍ଟିଂ ଡିସିପ୍ଲିନରେ Suresh Kumar Yadav finished with the bronze medal. Odisha won another medal by Swati Singh. Swati ସିଂଙ୍କ ନାଁ ମନେ ରଖିଥିବେ। I think Swati ସିଂଙ୍କୁ ମିଳିନଥିଲା ଏସିଆନ୍ ଗେମ୍ସରେ ସ୍ଥାନ ପାଇପାରିନଥିଲେ I think. ତ ସିଏ ହେଉଛନ୍ତି ଗୋଟେ ରାଇଡର ସାଇକ୍ଲିଂରେ ସେ ଜିତିଛନ୍ତି, ଟପ୍ରେ ରହିଛନ୍ତି 75 kilometre mass start road ସାଇକ୍ଲିଂରେ। ଠିକ୍ ଅଛି। ମାସ୍ ରୋଡ୍ ସାଇକ୍ଲିଂ 75 କିଲୋମିଟରରେ ସ୍ୱାତି ସିଂ ଜିତିଛନ୍ତି ମେଡାଲ। ତାପରେ ଓଡ଼ିଶା ପୁଣି ଗୋଟେ ସିଲଭର ମେଡାଲ ଜିତିଛି ଓମେନ୍ସ ଖୋ ଖୋ ଟିମ୍ରେ। ତାପରେ ଗୋଟେ ସିଲଭର ମେଡାଲ ଜିତିଛି ମେନ୍ସ ଖୋ ଖୋ ଟିମ୍ରେ ଓଡ଼ିଶା। ତାପରେ ଓଡ଼ିଶାର Kundha Majhi earn silver in the established Ske martial art discipline. ତାପରେ ମିନତି ସାହୁ, ଦିଲାଫ୍ରୋଜ ଇଚ୍ ଟୁକ୍ ହୋମ୍ ବ୍ରୋଞ୍ଜ। ଏମାନେ ସବୁ ବ୍ରୋଞ୍ଜ ଜିତିଛନ୍ତି। ମୁଁ ଏ ଜାଗାରେ ଆପଣମାନଙ୍କୁ ଏମ୍ଫାସିସ୍ ଦେବି ଯେ ଗୋଲ୍ଡ ମେଡାଲ ଓଡ଼ିଶାର ଯେଉଁମାନେ ଜିତିଛନ୍ତି, ତାଙ୍କ ନାଁ ଗୁଡ଼ିକ ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବେ। ଏଇ ଜାଗାରେ ମୋଷ୍ଟଲି ଆପଣଙ୍କୁ ସ୍ୱାତି ସିଂଙ୍କ ନାଁ ମନେ ରଖିବାକୁ ପଡ଼ିବ, ତା ସହିତ ପ୍ରଣତି ନାୟକଙ୍କ ନାଁ ମଧ୍ୟ ମନେ ରଖିବାକୁ ପଡ଼ିବ ଏବଂ ଏଇ ଜାଗାରେ ଓଡ଼ିଶା ଓମେନ୍ସ ରଗ୍ବି ଟିମ୍ ମଧ୍ୟ ଗୋଲ୍ଡ ଜିତିଛି, ତାହା ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କାହାକୁ ହରେଇକି ଜିତିଛି, ସେଇଟା ମଧ୍ୟ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ତ ଏଇଟା ଆମେ ଦେଖିଦେବା ପାର୍ଟିସନ, ଯେମିତିକି ଫୁଟବଲରେ ଓଡ଼ିଶା ଗୋଲ୍ଡ ଜିତିଛି।
ଠିକ୍ ଅଛି, 10ଟା ଗୋଲ୍ଡରୁ ଗୋଟେ ଗୋଲ୍ଡ ଜିତିଛି। ଉସୁରେ ସେ ବ୍ରୋଞ୍ଜ ଜିତିଛି। ତାପରେ ଖୋ ଖୋ ଗେମ୍ରେ 2ଟା ସିଲଭର। ଟିକେ ସମୟ ପୂର୍ବରୁ କହିଲି ନା, ମେନ୍ସ ଆଉ ଓମେନ୍ସ 2 ଜଣ ଯାକ ସିଲଭର ଜିତିଛନ୍ତି। ଏଇ ଜାଗାରେ ମୁଁ ଗୋଟେ ମିଷ୍ଟେକ୍ କରିଛି, I think. ଏଇ ଜାଗାରେ ମିଷ୍ଟେକ୍ ମୁଁ ଗୋଟେ କରିଛି। କ'ଣ କରିଛି ମିଷ୍ଟେକ୍ଟା? ମୋତେ ଲାଗିଲା ମୁଁ ମିଷ୍ଟେକ୍ କରିଛି। ଏଠି ଓଡ଼ିଶା ଓନ୍ ଓମେନ୍ସ କ୍ୟାଟେଗୋରୀରେ ଖୋ ଖୋ ଜିତିଛି, ତାପରେ silver medal also won by mens। ଠିକ୍ ଲେଖିଛି ମୁଁ, ମୋତେ ଲାଗିଲା ଭୁଲ ଟାଇପ୍ କରିଛି। ତ 2ଟା, ଗୋଟେ ମେନ୍ସ ଆଉ ଓମେନ୍ସରେ ଖୋ ଖୋରେ ଜିତିଛନ୍ତି ମେଡାଲ। ତାପରେ ଟାଇକଣ୍ଡୋ, ଯେଉଁ ମାକ୍ସିମମ୍ ତ ଗୋଡ଼ରେ ହିଁ ଫାଇଟ୍ ହୁଏ ଟାଇକଣ୍ଡୋରେ, ତ ସେଥିରେ ଜଣେ ସିଲଭର ଜିତିଛି ଆଉ ଜଣେ ବ୍ରୋଞ୍ଜ ଜିତିଛି। ତାପରେ ରଗ୍ବିରେ ଗୋଲ୍ଡ ଜିତା ଯାଇଛି ଓମେନ୍ସ ମାନଙ୍କ ଦ୍ୱାରା, ତାପରେ ଗୋଟେ ବ୍ରୋଞ୍ଜ ଜିତା ଯାଇଛି ମେଲ୍ ଆମର ମେନ୍ ମାନଙ୍କ ଦ୍ୱାରା। ସେମିତି ସେପାକ ଟାକ୍ରୋ, ଏଇଥିରେ 2ଟା ବ୍ରୋଞ୍ଜ ମେଡାଲ ଜିତିଛି ଓଡ଼ିଶା। ତାପରେ ଆକ୍ୱାଟିକ୍ସରେ 2ଟା ବ୍ରୋଞ୍ଜ ମେଡାଲ ଜିତିଛି। ୱେଟ୍ ଲିଫ୍ଟିଂରେ 3ଟା ବ୍ରୋଞ୍ଜ ମେଡାଲ ଜିତିଛି। ତାପରେ ଲନ୍ ବୋଲ୍ରେ 3ଟା ବ୍ରୋଞ୍ଜ ଜିତିଛି। ରୋଇଂରେ 2ଟା ବ୍ରୋଞ୍ଜ ଜିତିଛି ଏବଂ ଗୋଟେ ଗୋଲ୍ଡ ଜିତିଛି। ତାପରେ ସାଇକ୍ଲିଂରେ ଗୋଟେ ଗୋଲ୍ଡ। ଏବେ ସ୍ୱାତି ନାୟକ କଥା ମୁଁ କହୁଥିଲି, ହଁ ନା ନାଇଁ? ସ୍ୱାତି ନାୟକ ଅର୍ ସ୍ୱାତି ସିଂ, ମୋର ବି ଠିକରେ ମନେ ପଡ଼ୁନି। ସରି, ଏଇଟା ମୁଁ ସ୍ୱାତି ପଢୁଛି, ସ୍ୱାସ୍ତି ସିଂ, ଠିକ ଅଛି, ସ୍ୱାସ୍ତି ସିଂ। ସରି ଫର୍ that, ନା ମାନେ ମିସ୍ ପ୍ରୋନାଉନ୍ସ କଲି। ସ୍ୱାସ୍ତି ସିଂ, କ୍ଲିୟର? ସାଇକ୍ଲିଂ, ତ ସାଇକ୍ଲିଂରେ ଗୋଲ୍ଡ ମେଡାଲ ସ୍ୱାସ୍ତି ସିଂ। ତାପରେ ପେନକେକ୍ ସିଲାଟରେ ଇଏ 2ଟା ସିଲଭର ଏବଂ 2ଟା ବ୍ରୋଞ୍ଜ। ତାପରେ ସ୍କେ ମାର୍ଶାଲ ଆର୍ଟସରେ 2ଟା ସିଲଭର, 3ଟା ବ୍ରୋଞ୍ଜ। ତାପରେ ଆଥଲିଟ୍ରେ ଗୋଟେ ଗୋଲ୍ଡ, ତାପରେ 3ଟା ସିଲଭର, 3ଟା ବ୍ରୋଞ୍ଜ। ତାପରେ ଜିମ୍ନାଷ୍ଟିକ୍ରେ 4ଟା, ଜଣେ ହିଁ ତ ସେ ପ୍ରଣତି ନାୟକ, ଟିକେ ସମୟ ପୂର୍ବରୁ ଆମେ ଦେଖିଲେ ନା, ପ୍ରଣତି ନାୟକ 4ଟା ଏକୁଟିଆ ହିଁ ସେ ଜିତିଛନ୍ତି ଗୋଲ୍ଡ, ତାଙ୍କୁ 23 ଲାଖର କ୍ୟାସ୍ ପ୍ରାଇଜ୍ ଦିଆଗଲା। ତାପରେ 4ଟା ସିଲଭର ମେଡାଲ ଜିତିବା ହେଇଛି, ତାପରେ 0 ବ୍ରୋଞ୍ଜ। ତାପରେ କାନୋଇଂ ଆଣ୍ଡ କାୟାକିଂ, ଏଇଟା ହେଉଛି ଯେଉଁ ଦେଖିଥିବେ ଡଙ୍ଗାରେ ପାଣି ଭିତରେ ମାନେ ତାକୁ ରେସ୍ କରିବା କାଇଣ୍ଡ ଅଫ୍ ସେ ଟାଇପ୍ର, ସେଥିରେ ଓଡ଼ିଶା ଗୋଟେ ଗୋଲ୍ଡ ଜିତିଛି ଏବଂ 4ଟା ସିଲଭର ଜିତିଛି ଏବଂ 4ଟା ବ୍ରୋଞ୍ଜ ଜିତିଛି। ସମୁଦାୟ ମିଶେଇ ଦେଇକି 58 ଟୋଟାଲ ମେଡାଲ ଓଡ଼ିଶା ଜିତିଛି। କ୍ଲିୟର? ତ ଏତିକି ଥିଲା। ଆଉ ଯାହା ବି ଏକ୍ସଟ୍ରା କିଛି ବାକି ରହିଯାଇଛି କିମ୍ବା ମୁଁ ଛାଡ଼ିଛି ଲେଖେ ଆପଣଙ୍କୁ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇଦେବେ। ମୁଁ ତାକୁ ନେକ୍ସଟ କୌଣସି ଭିଡ଼ିଓରେ, କରେଣ୍ଟ ଆଫେୟାର ଭିଡ଼ିଓରେ ତାକୁ ଇନକ୍ଲୁଡ଼ କରିଦେବି। ଠିକ୍ ଅଛି? ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। Thank you for watching. Best of luck to all.